କଣ ହେଲା?
କଣ ହେଲା ପ୍ରତାପ ବାବୁ?
କଣ ହେଲା?
ମୋ ପାପର ଦଣ୍ଡ ମତେ ମିଳିଯାଇଛି ବାବୁ। ହଁ, ମୁଁ ମରିବା ପୂର୍ବରୁ ଆପଣଙ୍କୁ ସବୁ କଥା ବତେଇ ଦେବାକୁ ଚାହେଁ ବାବୁ।
ହଁ, କୁହ ପ୍ରତାପ ବାବୁ।
ପ୍ରତାପ ବାବୁ, କୁହ, କୁହ।
ବାବୁ, ମୁଁ ଆଜି ଆପଣଙ୍କୁ ମାରିବା ପାଇଁ ଆପଣଙ୍କ କ୍ଷୀରରେ ବିଷ ମିଶେଇ ଦେଇଥିଲି ବାବୁ।
କିନ୍ତୁ କାହିଁକି?
ପ୍ରେମ ବାବୁ, ବଡ ବାବୁ ମଲା ପରେ ମୁଁ ଆଉ ରଣଜିତ ଆଉ ସୀମା ବାବୁଙ୍କୁ ମାରି ତାଙ୍କର ସମସ୍ତ ଅଚଳାଚଳ ସମ୍ପତ୍ତିକୁ ହାସଲ କରିବାକୁ ଚାହୁଁଥିଲି।
ତାହେଲେ ତ
ଏବେ ରଣଜିତ ଆଉ ସୀମା ବାବୁଙ୍କୁ ମଧ୍ୟ ମାରିବାକୁ ଚେଷ୍ଟା କରୁଛନ୍ତି।
ପ୍ରତାପ ବାବୁ!
ରଣଜିତ ଛଳନା କରି ବାବୁଙ୍କ ଘରେ ଆଶ୍ରୟ ନେଇଛି।
ତାମାନେ?
ହଁ ବାବୁ, ସେଦିନ ଆପଣ ମାଇନ୍ସକୁ ଗଲାବେଳେ ସେଇ ଗୁଣ୍ଡା ଲଗେଇ ଆପଣଙ୍କୁ ମାରିବାକୁ ଚେଷ୍ଟା କରିଥିଲା ବାବୁ। ବାବୁ।
କୁହ, କୁହ।
କୁହ, କୁହ ପ୍ରତାପ ବାବୁ।
ସୀତା ବୋଉମା ନିର୍ଦ୍ଦୋଷ ବାବୁ। ଆମେ ମାନେ ଆପଣଙ୍କ ଠାରୁ ତାଙ୍କୁ ଅଲଗା କରିଦେଇଥିଲୁ ବାବୁ। ମତେ କ୍ଷମା।
ପ୍ରତାପ ବାବୁ।
ପ୍ରତାପ ବାବୁ, ପ୍ରତାପ ବାବୁ। ତାମାନେ ଏସବୁ ରଣଜିତର ଚକ୍ରାନ୍ତ।
ଆଉ ସେ ସୀମା ବି ତା ସାଙ୍ଗରେ ମିଶିଛି।
ଏ ପୁଅ, କୁଆଡ଼େ ନେଇଯାଉଛୁ? ଦେ ମତେ, ଦେ, ଦେ, ଛାଡ଼, ଛାଡ଼, ଛାଡ଼।
ମା, ମା, ତୁ କଥା କହିପାରୁଛୁ ମା?
ମାଉସୀ, ତମେ ଚାଲି ପାରୁଛ?
ହଁ, ମୁଁ ଚାଲି ପାରୁଛି, ମୁଁ କଥା କହିପାରୁଛି। ହେଲେ ତମେମାନେ ମୁନ୍ନାକୁ ଶୀଘ୍ର ରକ୍ଷା କର। ସୀମା ମୁନ୍ନାକୁ ମୋଠୁ ଜୋର ଜବରଦସ୍ତ ଛଡେଇ ନେଇଛି। ଯାଅ।
ସୀମା ମୁନ୍ନାକୁ ନେଇଗଲା? କୁଆଡ଼େ ଗଲା?
ମୋର ବିଶ୍ୱାସ, ସେ ନିଶ୍ଚୟ ରଣଜିତ ପାଖକୁ ଯାଇଥିବ।
ରଣଜିତ ପାଖକୁ?
ହଁ, ସୀମା ଆଉ ପ୍ରତାପ ରଣଜିତର ଲୋକ। ତୁ ସିନା ସରଳ ବୋଲି ରଣଜିତକୁ ବିଶ୍ୱାସ କରି ତାକୁ ଆଶ୍ରୟ ଦେଲୁ, ହେଲେ ସେ ତୋର ଶତ୍ରୁ, ମୋର ଶତ୍ରୁ, ଆଉ ତୋ ବାପାର ହତ୍ୟାକାରୀ।
ମା!
ହଁ, ଅମର, ଅନେକ ଦିନ ହେଲା ମୁଁ ତତେ ସବୁ କିଛି କହିବାକୁ ଚେଷ୍ଟା କରି ମଧ୍ୟ କହିପାରୁନଥିଲି, କାରଣ ମୋ ପାଟି ଖୋଲୁ ନଥିଲା କି ମୁଁ ଚାଲି ପାରୁନଥିଲି। ସେଇମାନେ ହିଁ ମତେ ପଙ୍ଗୁ ଆଉ ମୂକ କରିଦେଇଥିଲେ।
ମା!
ହଁ ଅମର,